All of you. ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡେ଼ଇ, ମାନ୍ୟବର ଗ୍ରାମୀଣ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ। ଏହା ସହିତ ଆମ ସହିତ ଇଞ୍ଜିନିୟର ଶାରଦା ପ୍ରସନ୍ନ ନାୟକ, ମାନ୍ୟବର ଶ୍ରମ ମନ୍ତ୍ରୀ ଓଡ଼ିଶା ସରକାରଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଜି ଆମେ ଇଞ୍ଜିନିୟର୍ସ ଡେ ପାଳନ କରୁଛେ। ଦୟାକରି ସମସ୍ତଙ୍କୁ କହୁଛି, କରତାଳି ଦେଇ ଦେଇ ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରନ୍ତୁ।
କଣ୍ଠଶୋଭିତ କୌସ୍ତୁଭ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ। ପଦ୍ମନାଭ
ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଇଞ୍ଜିନିୟର୍ସ ଦିବସ ପାଳନ ଅବସରରେ
ଚନ୍ଦ୍ର ସୂର୍ଯ୍ୟ ବିଲୋକନ, ଚନ୍ଦ୍ର ସୂର୍ଯ୍ୟ ବିଲୋକନ, ଜଗନ୍ନାଥୋ ଲୋକନାଥୋ, ଜଗନ୍ନାଥୋ ଲୋକନାଥୋ।
ଆଜିର ଏହି ପବିତ୍ର ସନ୍ଧ୍ୟାରେ ଭାରତବର୍ଷର ସର୍ବଶ୍ରେଷ୍ଠ ଇଞ୍ଜିନିୟର ତଥା ଦେଶ ନିର୍ମାଣର ଅନ୍ୟତମ ବିନ୍ଧାଣୀ ଭାରତରତ୍ନ ଏମ୍ ବିଶ୍ୱେଶ୍ୱରାୟଙ୍କର ଜନ୍ମ ଦିବସରେ ଓଡ଼ିଶା ତଥା ସାରା ଭାରତବର୍ଷ ଆଉ ଆଜି ଓଡ଼ିଶା ବିପିୟୁଟି ଛାତ୍ର ସଂଘ ଇଞ୍ଜିନିୟର ଦିବସ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ମାନ୍ୟବର ଶ୍ରମମନ୍ତ୍ରୀ ଇଞ୍ଜିନିୟର ଶାରଦା ପ୍ରସନ୍ନ ନାୟକ, ଆମର ଓଡ଼ିଶା ବିପିୟୁଟି ଛାତ୍ର ସଂଘର ପ୍ରତିଷ୍ଠାତା, ଆମର ମାର୍ଗଦର୍ଶକ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡେ଼ଇ, ମାନ୍ୟବର ମନ୍ତ୍ରୀ ଗ୍ରାମୀଣ ଉନ୍ନୟନ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ। ଏହା ସହିତ ଆମ ସହିତ ଅଛନ୍ତି ଯୁବ ଉଦ୍ୟୋଗପତି, ଓଡ଼ିଶାର ଯୁବ ଉଦ୍ୟୋଗପତି ଅଭିଳାଷ ମାଣିଆ। ୟା ପରେ ପରେ ଆମେ ଓଡ଼ିଆ ଜାତିର ଅସ୍ମିତା, ସାରା ରାଜ୍ୟର ଉତ୍କଳର ଗର୍ବ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ କରିଦେଇ ଆମେ ଓଡ଼ିଶାକୁ ସମ୍ମାନ ଦେବା।
ଛାତ୍ରଛାତ୍ରୀଙ୍କ ସହିତ ପ୍ରତିଟି ମୁହୂର୍ତ୍ତରେ ଆମ ସହିତ ସହଯୋଗରେ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ମାନ୍ୟବର ବୈଷୟିକ ଶିକ୍ଷା ତଥା ତାଲିମ ବିଭାଗ ଏବଂ ଗ୍ରାମୀଣ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡ଼େଇଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ। ସମସ୍ତଙ୍କୁ ଅନୁରୋଧ ଦେଇ କରତାଳି ଦେଇକି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବା। ୟା ପରେ ପରେ ଆଜିର ସନ୍ଧ୍ୟାର ଅନ୍ୟତମ ମୁଖ୍ୟ ଆକର୍ଷଣ ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ଶ୍ରମ ମନ୍ତ୍ରୀ, ଆମର ମାର୍ଗଦର୍ଶକ ଇଞ୍ଜିନିୟର ଶାରଦା ପ୍ରସାଦ ନାୟକଙ୍କୁ ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରୁଛୁ। ଅନୁରୋଧ କରିବି, ଆଜିର ଏ ସନ୍ଧ୍ୟାରେ ସ୍ୱାଗତ ଭାଷଣ ରଖିବେ।
ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁ ଗୌରବର ମୁହୂର୍ତ୍ତ। ଆଜି ଐତିହାସିକ ମୁହୂର୍ତ୍ତରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ଶ୍ରମମନ୍ତ୍ରୀ ଇଞ୍ଜିନିୟର ଶାରଦା ପ୍ରସାଦ ନାୟକ ଓ ମୋର ପୂଜ୍ୟ ବଡ଼ ଭାଇ, ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ବିଭାଗ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରେରଣାର ଉତ୍ସ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡ଼ାଇ, ମଞ୍ଚରେ ବସିଥିବା ଅତିଥି ଏବଂ ସମସ୍ତ ମୋର ଇଞ୍ଜିନିୟର ସାଥୀମାନଙ୍କର ଇଞ୍ଜିନିୟର ଦିବସ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ରାଜ୍ୟ ଓ ଦେଶର ନିର୍ମାତା, ପ୍ରତିଟି ଓଡ଼ିଆ ଗର୍ବର ଓ ଗୌରବ। ଆପଣମାନଙ୍କର କୁଶଳ କାରିଗରତା, ଉଚ୍ଚ କୋଟିର ଦକ୍ଷତା ପ୍ରତିଟି ଓଡ଼ିଆଙ୍କ ବିକାଶର ପାହାଚ। ଓଡ଼ିଶାର ସ୍ୱପ୍ନ, ଓଡ଼ିଶାର ଯୁବ ଇଞ୍ଜିନିୟର ଦକ୍ଷତା କେବଳ ରାଜ୍ୟ ନୁହେଁ, ସାରା ଦେଶ ଓ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭାରତବର୍ଷର ଏ ପ୍ରଥମ ଇଞ୍ଜିନିୟର ତଥା ବୈଷୟିକ ଏବଂ ପ୍ରଯୁକ୍ତି ବିଦ୍ୟାର ଜନକ ମହାନ ବ୍ୟକ୍ତିତ୍ୱ ଏମ୍ ବିଶ୍ୱେଶ୍ୱରାୟଙ୍କର ଆଜି ହେଉଛି ଜନ୍ମବାର୍ଷିକ ଅବସରରେ ସାରା ଦେଶର କୋଣ ଅନୁକୋଣରେ ଇଞ୍ଜିନିୟର ଦିବସ ପାଳନ କରାଯାଉଥିବା ବେଳେ ସମୃଦ୍ଧ ବିଶ୍ୱ ନେଇ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଏବଂ ବୈଷୟିକ ଶିକ୍ଷା ଏବଂ ଦେଶର ବିକାଶ କ୍ଷେତ୍ରରେ ଇଞ୍ଜିନିୟରମାନଙ୍କର ଭୂମିକା ଓ ଅନନ୍ୟ ଅବଦାନ ସମ୍ପର୍କରେ ଆପଣମାନେ ଅବଗତ। ସେ ସବୁକୁ ସ୍ମୃତିଚାଳନା କରି ଆମେ ସମସ୍ତେ ପାଳନ କରୁଛୁ ଇଞ୍ଜିନିୟରିଂ ଦିବସ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଏବଂ ବିକାଶର ମନୋଭାବ ଯୋଗୁଁ ସାରା ଭାରତବର୍ଷ ତଥା ସାରା ବିଶ୍ୱରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି ପାଳନ କରିଛି। ଆଜି ବିଦେଶର ଛାତ୍ରଛାତ୍ରୀମାନେ ତଥା ଭାରତର ବୈଷୟିକ ଏବଂ ପ୍ରଯୁକ୍ତିବିଦ୍ୟା ପାଇଁ ଆକୃଷ୍ଟ ହେବାର ସହିତ ଆକୃଷ୍ଟ ହୋଇଛନ୍ତି। ଏଠାରେ ଉପସ୍ଥିତ ଥିବା ସମସ୍ତ ଯୁବ ଇଞ୍ଜିନିୟର ଏବଂ ସମସ୍ତ ବୈଷୟିକ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ହାତ ମିଶାଇ ନୂତନ ଓଡ଼ିଶାର ଗଠନରେ ସହଯୋଗ କରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଟିକେ ଜୋରଦାର କରତାଳି ଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ ଜଣାଇବା। ବନ୍ଧୁଗଣ, ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଡ଼ି ହେବେ ଆଉ କିଛି ସମୟ ମଧ୍ୟରେ। ବନ୍ଧୁଗଣ, ଆଜି ଯୋଉ ଓଡ଼ିଶାର ଇଞ୍ଜିନିୟରିଂ ସେକ୍ଟରରେ ଡେଭଲପମେଣ୍ଟ ଦେଖୁଛନ୍ତି, 19 ମହାବାତ୍ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେବା ପରେ ଓଡ଼ିଶାର ବିକାଶଶୀଳ ଯୁବ ଉଦ୍ୟୋଗପତି ହୁଅନ୍ତୁ, ଟେକ୍ନିକାଲ ପିଲା ହୁଅନ୍ତୁ, ତାଙ୍କ ପ୍ରତି ଯୋଉ ତାଙ୍କର ଶ୍ରଦ୍ଧା ସ୍ନେହ ଅଛି, ଆମ ଓଡ଼ିଆ ପିଲା ଯାଇ ବିଶ୍ୱ ଦରବାରରେ ବର୍ତ୍ତମାନ ନାଁ କରୁଛନ୍ତି। ମୁଁ ଧନ୍ୟବାଦ ଜଣାଇବି। ଆମ ସହିତ ଆଜି ଦୁଇ ଜଣ ଯୁବ ଇଞ୍ଜିନିୟର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ମୋର ପୂଜ୍ୟ ବଡ଼ ଭାଇ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡ଼ାଇ। ଶାରଦା ପ୍ରସାଦ ନାୟକଙ୍କ ବିପିୟୁଟି ଗଠନରେ ପ୍ରମୁଖ ଭୂମିକା ଅଛି ଏବଂ ମାନ୍ୟବର ପ୍ରିତିରଞ୍ଜନ ଘଡ଼େଇଙ୍କର ପ୍ରମୁଖ ଭୂମିକା ଅଛି। ମୁଁ 2008 ମସିହାରେ ସେତେବେଳେ ଆନ୍ଦୋଳନକୁ ଲକ୍ଷ୍ୟ କରୁଥାଏ। ମାନ୍ୟବର ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରିତିରଞ୍ଜନ ଘଡ଼ାଇ ଏହି ଆହ୍ୱାନକୁ ଆମମାନଙ୍କୁ, ବିପିୟୁଟି ଛାତ୍ରମାନଙ୍କୁ ଏକ ପ୍ରେରଣା ଯୋଗାଇଥିଲେ, ଯାହାକି 2009 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀ ପଡ଼ିଆ ଆସି ଆମମାନଙ୍କୁ ଆଶୀର୍ବାଦ ଦେଇଥିଲେ। ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ।
Many, many congratulations to all of you for the TechFest Volt 2.0 on the occasion of the Engineers' Day. Biju Patnaik University of Technology is a premier institution of Odisha, providing technology education to thousands of students. Technology shapes our future. It is therefore quite pertinent for us to stay ahead in technology. We must gain knowledge in all advanced and emerging technologies. I thank BPUT Students Association for bringing in academia, industries, and all other stakeholders to one platform to share ideas, knowledge, and chart a roadmap for the future. Events like this will go a long way in making continuous enhancements to our education, industries, ecosystem. I wish a grand success to the Tech Fest and a bright future for all of you. Thank you. Dear students, many, many congratulations to all of you for the Tech Biju Patnaik University of Technology is a premier institution of Odisha, providing technology education to thousands of students. Technology shapes our future. It is therefore quite pertinent for us to stay ahead in technology. We must gain knowledge in all advanced and emerging technologies. I thank the BPUT Students Association for bringing in academia, industries, and all other stakeholders to one platform to share ideas, knowledge, and chart a roadmap for the future. Events like this will go a long way in making continuous enhancements to our education, industries, ecosystem. I wish a grand success to the Tech Fest and a bright future for all of you. Thank you. Bande Utkal Janani.
ୟା ପରେ ଆଜି ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଯୁବ ଉଦ୍ୟୋଗପତି ତଥା ଓଡ଼ିଶା ବିପିୟୁଟି ଛାତ୍ର ସଂଘର ଉପଦେଷ୍ଟା ଆମେ ଅଭିଳାଷ ମାଣିଆଙ୍କୁ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରିବୁ। କରତାଳି ଦେଇକି ସ୍ୱାଗତ କରନ୍ତୁ। ୟା ପରେ ପରେ ଅନୁରୋଧ କରିବି ହାଇଟେକ୍ ମେଡିକାଲ କଲେଜର ନିର୍ଦ୍ଦେଶକ ଇଞ୍ଜିନିୟର ଅନିଲ ପାଣିଗ୍ରାହୀଙ୍କୁ ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘରୁ ତରଫରୁ ସମ୍ବର୍ଦ୍ଧନା କରିବୁ। ଜ୍ୟୋତିରଞ୍ଜନ ବେହେରାଙ୍କୁ ଅନୁରୋଧ କରିବୁ, ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ସମ୍ବର୍ଦ୍ଧନା କରାଯିବ। ୟା ପରେ ପରେ ମୋ ଯୁବ ଇଞ୍ଜିନିୟର ସ୍ମୃତିରଞ୍ଜନ ଦଳେଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରିବୁ। ଯୁବ ଇଞ୍ଜିନିୟର ସ୍ମୃତିରଞ୍ଜନ ଦଳେଇକୁ ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ସମ୍ବର୍ଦ୍ଧନା କରିବୁ। ୟା ପରେ ପରେ ୟଙ୍ଗ ଏଣ୍ଟରପ୍ରେନର ଇଞ୍ଜିନିୟର ସଙ୍ଗୀତା ପରିଡ଼ାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
କରତାଳି ଦେଇକି ସ୍ୱାଗତ କରନ୍ତୁ, ଅଭିନନ୍ଦନ ଜଣାନ୍ତୁ। ପରେ ପରେ ଅନୁରୋଧ କରିବି ଯୁବ ଇଞ୍ଜିନିୟର ସୁମିତ ସୌରଭ ସାହୁଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ସୁମିତ ସୌରଭ ସାହୁ, ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆଜି ଇଞ୍ଜିନିୟର ଦିବସ ଆମେ ସମ୍ବର୍ଦ୍ଧନା କରିବୁ।
ଇଞ୍ଜିନିୟର ପ୍ରତାପ କୁମାର ବଳବନ୍ତରାୟ, ୟଙ୍ଗ ଇଞ୍ଜିନିୟର, ସେଇଟା ଡାକ। ପଳେଇଲାଣି ତ। ଏପଟେ ଆସିଫ ହବିବ ଆଉ ଏଟା ପ୍ରତାପ ବଳବନ୍ତରାୟ ପରେ ଆସିଫ ହବିବ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ୟଙ୍ଗ ଇଞ୍ଜିନିୟର ମନୀଷା ବିଶ୍ୱାଲଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ମନୀଷା ବିଶ୍ୱାଲ, ଯୁବ ଇଞ୍ଜିନିୟର, ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରିବୁ ଆଜିର ଏଇ ଇଞ୍ଜିନିୟର ଦିବସ ପାଳନ ଅବସରରେ। ଅନୁରୋଧ କରିବି ସୋସିଆଲ ଆକ୍ଟିଭିଟି ତଥା ଷ୍ଟୁଡେଣ୍ଟ ଲିଡର ଇଞ୍ଜିନିୟର ଆସିଫ ହବିବଙ୍କୁ ଅନୁରୋଧ କରିବି ସେ ଦୟାକରି ମଞ୍ଚ ଉପରକୁ ଆସିବେ। ଟିକେ କରତାଳି ଦେଇ ସ୍ୱାଗତ କରନ୍ତୁ ଆସିଫ ହବିବ, ଯୁବ ଇଞ୍ଜିନିୟର, ଜଣେ ଯୁବ ଛାତ୍ର ସଂଗଠକ ମଧ୍ୟ। ଆମେ ଆଜି ଓଡ଼ିଶା ବିପିୟୁଟି ଛାତ୍ର ସଂଘ ଦ୍ୱାରା ସମ୍ବର୍ଦ୍ଧନା କରିବୁ। ୟା ପରେ ପରେ social activist, student youth leader engineer Nasiruddin ଖାନଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚ ଉପରକୁ ଆସିବେ। ଆଜିର ଏହି ସନ୍ଧ୍ୟାରେ ଆମେ ମାନ୍ୟବର ବୈଷୟିକ ଶିକ୍ଷା ମନ୍ତ୍ରୀ ଆମର ପ୍ରିୟ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡେଇ ଏବଂ ଶ୍ରମ ମନ୍ତ୍ରୀ ଇଞ୍ଜିନିୟର ଶାରଦା ପ୍ରସନ୍ନ ନାୟକଙ୍କ ଉପସ୍ଥିତିରେ ଆଜି ଆମେ ଇଞ୍ଜିନିୟର ଦିବସ ପାଳନ କରୁଛେ। ୟା ପରେ ପରେ ୟଙ୍ଗ ଏଣ୍ଟରପ୍ରେନର ତଥା best management college BIITM college engineer Pratap Kumar Balwant Ray, engineer Pratap Kumar Balwant Ray, young entrepreneur ଏବଂ କରତାଳି ଦେଇ ଟିକେ ସ୍ୱାଗତ କରନ୍ତୁ। ପରେ ପରେ ଇଞ୍ଜିନିୟର ପ୍ରତାପ କୁମାର ବଳବନ୍ତ ରାୟ, ୟଙ୍ଗ ଏଣ୍ଟରପ୍ରେନର ତଥା best management college BIITM college. ଆଜିର ଏ ସନ୍ଧ୍ୟାରେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରୁଛେ। ବୈଷୟିକ ଶିକ୍ଷା କ୍ଷେତ୍ରର ଅବଦାନ ଅତୁଳନୀୟ। ୟା ପରେ ପରେ ଅନୁରୋଧ କରିବି best faculty doctor Krishnachandra Mohanty, director, Newton Group of Institution, ଦୟାକରି ସେ ମଞ୍ଚ ଉପରକୁ ଆସିବେ। ଆମେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରିବୁ। ୟା ପରେ ପରେ ସୋସିଆଲ ଆକ୍ଟିଭିଷ୍ଟ ଇଞ୍ଜିନିୟର ଜୟଶ୍ରୀ ମହାପାତ୍ରଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଇଞ୍ଜିନିୟର ଜୟଶ୍ରୀ ମହାପାତ୍ର, ବେଷ୍ଟ ସୋସିଆଲ ଆକ୍ଟିଭିଷ୍ଟ ଆଜି ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ୍ ଆସୋସିଏସନ୍ ତରଫରୁ ଆମେ ଫେଲିସିଟେସନ୍ କରୁଛୁ। ୟା ପରେ ପରେ ଅନୁରୋଧ କରିବି ଷ୍ଟୁଡେଣ୍ଟ ଆଇକନ୍ ସ୍ୱାଗତିକା ମହାନ୍ତିଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ଆଜି ଆମେ ସନ୍ଧ୍ୟାରେ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନା କରିବୁ। ସମସ୍ତଙ୍କୁ ଅନୁରୋଧ, ଟିକେ ସେ ମଞ୍ଚ ଉପରକୁ ଆସିବେ। ନବଘନ ଖିଲ, ବେଷ୍ଟ ୟଙ୍ଗ ଇଞ୍ଜିନିୟର। ୟା ପରେ ପରେ ୟଙ୍ଗ ଇଞ୍ଜିନିୟର ନବଘନ ଖିଲ। ୟା ପରେ ପରେ Best Academic College Director, NM Group of Institution, Shilpa Parida. ଦୟାକରି କରତାଳି ଦେଇ ଦେଇ ସ୍ୱାଗତ କରନ୍ତୁ। ଆମେ ଆଜି ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ସମ୍ବର୍ଦ୍ଧନ କଲେ। ପରେ ଅନୁରୋଧ କରିବି ଷ୍ଟୁଡେଣ୍ଟ ଲିଡର ଶାଶ୍ୱତୀ ସୌମ୍ୟା ମିଶ୍ରଙ୍କୁ, ସେ ଦୟାକରି ମଞ୍ଚ ଉପରକୁ ଆସିବେ। ଆମେ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ୍ ଆସୋସିଏସନ୍ ତରଫରୁ ଆମେ ସମ୍ବର୍ଦ୍ଧନା କରିବୁ। ତା ଓଡ଼ିଶା ବିପିୟୁଟି ଛାତ୍ର ସଂଘର ପୂର୍ବତନ କାର୍ଯ୍ୟକାରୀ ସଭାପତି, ଦକ୍ଷ ଛାତ୍ର ନେତା ଇଞ୍ଜିନିୟର ସାର୍ଥକ ମହାନ୍ତିଙ୍କୁ, ସେ ମଞ୍ଚ ଉପରକୁ ଆସିବେ। Best architect firm, engineer Sarthak Mohanty. ଦୟାକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କରତାଳି ଦେଇ ସ୍ୱାଗତ କରନ୍ତୁ। ସାର୍ଥକ ମହାନ୍ତି, ବେଷ୍ଟ ଆର୍କିଟେକ୍ଟ। ଏହା ପରେ ପରେ Best Institute of the Year ଆମେ ଘୋଷଣା କରିବାକୁ ଯାଉଛୁ। Best Institute of the Year, Gandhi Institute for Education and Technology, GIT. Best Institute of the Year, Gandhi Institute for Education and Technology, GIT. ଆମେ ଆଜି ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ୍ ଆସୋସିଏସନ୍ ତରଫରୁ ଫେଲିସିଟେସନ୍ କରୁଛେ। ୟା ପରେ ପରେ ଯୁବ ଇଞ୍ଜିନିୟର ତଥା ଓଡ଼ିଶା ବିପିୟୁଟି ଛାତ୍ର ସଂଘର ପୂର୍ବତନ କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ଅକ୍ଷୟ କୁମାର ମଲ୍ଲିକଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ୟା ପରେ ପରେ ଆୱାର ଟିଚର୍ସ ଆୱାର ଇନ୍ସପାଇରେସନ୍, ତ ବେଷ୍ଟ ଆମେ ଟିଚର୍ସ ମାନଙ୍କୁ ଆଜି ଇଞ୍ଜିନିୟର ଦିବସରେ ଆମେ ସମ୍ବର୍ଦ୍ଧନ କରିବେ। ପ୍ରଥମେ ପ୍ରଫେସର ସୁଶୀଲ କୁମାର ପତି, GIT Baniatangi. ୟା ପରେ ପରେ ପ୍ରଫେସର ଶିବ ମହାରଣା, ଗାନ୍ଧୀ ଗ୍ରୁପ। ପରେ ପରେ ପ୍ରଫେସର ସ୍ମୃତିରଞ୍ଜନ ମିଶ୍ର, GIT Baniatangi.
ପରେ ପରେ ପ୍ରଫେସର ରାଧାକୃଷ୍ଣ ଦାସ, ଗାନ୍ଧୀ ଇଞ୍ଜିନିୟରିଂ କଲେଜ। ଦୟାକରି କରତାଳି ଦେଇ ଆଜି ଆମେ ସ୍ୱାଗତ କରନ୍ତୁ। ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ ଆମେ ଇଞ୍ଜିନିୟର ଦିବସ ପାଳନ ଅବସରରେ ଯୁବ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରୁଛେ। ସ୍ମୃତିରଞ୍ଜନ ମିଶ୍ର। ୟା ପରେ ପରେ ଆମେ ଆଜି ସନ୍ଧ୍ୟାରେ ଓଡ଼ିଶା ବିପିୟୁଟି ଛାତ୍ର ସଂଘର ବାର୍ଷିକ ସୋଭେନିୟର ଆମେ ପ୍ରକାଶନ କରିବାକୁ ଯାଉଛେ। ଭୋଲ୍ଟ 2.0ର ଆଜି ଯେଉଁ ଇଞ୍ଜିନିୟର ଦିବସ ପାଳନ ଅବସରରେ ଆମେ ସୋଭେନିୟର ଇନାଗୁରେସନ ଅବସରରେ ସମସ୍ତଙ୍କୁ ଅନୁରୋଧ କରି କରତାଳି ଦେଇ ସୋଭେନିୟର ଉନ୍ମୋଚନ ଅବସରରେ ସ୍ୱାଗତ ଜଣାନ୍ତୁ। ରାଜ୍ୟ ଶ୍ରମ ବିଭାଗର ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ଶାରଦା ପ୍ରସାଦ ନାୟକଙ୍କୁ ଅନୁରୋଧ କରିବି, ଆଜିର ଏ ସନ୍ଧ୍ୟାରେ ଆମକୁ ଦୁଇ ପଦ କହିବେ।
ମାନେ କୋଉଠୁ ଆରମ୍ଭ କରିବି, କୋଉଠୁ ସାରିବି, ଯେତିକି ସମୟ ନେବି ସେତିକି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମର ଲସ୍ ହେବ। But I am thankful my Partha and the team, BPUT Students Association, ଯେ ଆପଣମାନେ ସଂଗଠନ ତିଆରି କଲାବେଳେ ଜଣେ ଏଭଳି ଭାଇକୁ ଆପଣ ପାଇଛନ୍ତି, ମୋ ଚାହିଁ ବୟସରେ ସାନ, କିନ୍ତୁ ଯାହାଙ୍କୁ ମୁଁ ସମ୍ମାନ ଦିଏ, ହୁ ନେଭର ସ୍ପିକ୍ସ, ସେ କିଛି କୁହନ୍ତି ନାହିଁ, କାମ କରିକି ଦେଖାନ୍ତି। And thanks to Honourable Minister Pritiranjan Ghadei, ଯିଏକି ଆପଣମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି ଏବଂ ଏଭଳି ସଂଗଠନଟି ଆୟୋଜନ ରଖି କଣ୍ଟିନ୍ୟୁ କରିବା, it is a hardship. Thanks to you all. ଆପଣମାନେ ଏଠି ଟିଚରକୁ ସମ୍ମାନିତ କରିଛନ୍ତି ଏବଂ ଏଣ୍ଟରପ୍ରିନରକୁ ସମ୍ମାନିତ କରିଛନ୍ତି, ପ୍ରତ୍ୟେକ ଫିଲ୍ଡର ଲୋକଙ୍କୁ ସମ୍ମାନିତ କରିଛନ୍ତି। ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲଢ଼େଇ ଦିନେ ଆପଣମାନେ ଲଢ଼ୁଥିଲେ, ଆଜି ସେ ଲଢ଼େଇର ଅବସାନ ଘଟିଛି। ମୁଁ ତ କହିବି 2023 ମସିହା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେତେବେଳେ ଆମ ଦାନି ଭାଇ ମନ୍ତ୍ରୀ ହେଲେ, ସ୍କିଲ୍ ଡେଭଲପମେଣ୍ଟର ମିନିଷ୍ଟର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary Karthikeyan ପାଣ୍ଡିଆନଙ୍କର ନିର୍ଦ୍ଦେଶରେ ଆଜି ଆପଣଙ୍କର ବିପିୟୁଟି କ୍ୟାମ୍ପସରେ ଆଜି ଇଣ୍ଟିଗ୍ରେଟେଡ୍ ଇଞ୍ଜିନିୟରିଂ କୋର୍ସ ଖୋଲାଯାଇଛି। କେବଳ ସେତିକି ନୁହେଁ, ଆଗକୁ ମଧ୍ୟ ରୋଡ ମ୍ୟାପ୍ ତିଆରି ହେଉଛି। ଆଗକୁ ଆମ ଇଞ୍ଜିନିୟର, ଆମ ରାଜ୍ୟର ଇଞ୍ଜିନିୟର କିଭଳି ଭାବରେ ଦକ୍ଷତା ବିକାଶ ହେବ ଏବଂ ସେଇଥିପାଇଁ ବୋଧେ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ପ୍ରିୟ ଭାଇ ଏ ସଂଗଠନ ଉପଦେଷ୍ଟାଙ୍କୁ ଆଜି ଦାୟିତ୍ୱ ଦେଇଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆଗାମୀ ଦିନରେ ଇଞ୍ଜିନିୟର ମାନେ ଓଡ଼ିଶାରେ ଆହୁରି ସ୍କିଲ୍ ଡେଭଲପମେଣ୍ଟ କରିବ, ସୁରକ୍ଷିତ ରହିବେ। ଏବଂ ଆଜି ସେଇ ଜଗନ୍ନାଥଙ୍କ ପ୍ରାର୍ଥନା, ଏମିତି ଦାନି ଭାଇ ସବୁବେଳେ ତମ ସାଙ୍ଗରେ ଯେମିତି ଗଢ଼ିକି ତିଆରି କରିଛନ୍ତି, ତମେ ତାକୁ ମେଣ୍ଟେନ୍ କରିଛ ହୃଦୟରୁ, ତମେ ତାଙ୍କୁ କେତେ ଭଲ ପାଅ ମୁଁ ଜାଣିଛି ଏବଂ ତମକୁ କେତେ ସେ ଭଲ ପାଆନ୍ତି ମୁଁ ଜାଣିଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଏହା ପରେ ପରେ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରିତିରଞ୍ଜନ ଘଡେଇ ମାନ୍ୟବର ମନ୍ତ୍ରୀଙ୍କୁ, ସେ ଆଜି ଦୁଇ ପଦ କହିବେ ଆଜିର ସନ୍ଧ୍ୟାରେ।
ଜୟ ଜଗନ୍ନାଥ, ହ୍ୟାପି ଇଞ୍ଜିନିୟର୍ସ ଡେ। ସମସ୍ତଙ୍କୁ, ଆୟୋଜକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଆଜି ଆସି କାର୍ଯ୍ୟକ୍ରମକୁ ଅତି ସୁନ୍ଦର କରିଛନ୍ତି। ସମସ୍ତଙ୍କୁ ନିବେଦନ କରିବି, ଗୋଟିଏ ଓଡ଼ିଶା ବିପୁଟ ଷ୍ଟୁଡେଣ୍ଟ୍ ଆସୋସିଏସନ୍ ପାଇଁ ଟିକେ ଜୋରଦାର କରତାଳି ଦେବା, ଧନ୍ୟବାଦ ଟିକେ ଜଣାଇବା। ବନ୍ଦେ ଉତ୍କଳ ଜନନୀ।
ଏହାପରେ ମୁଁ ଅନୁରୋଧ କରିବି ଇଞ୍ଜିନିୟର ସଂସଦ କୁମାର ନାୟକଙ୍କୁ ଧନ୍ୟବାଦ ଅର୍ପଣ।
ଶିବିରରେ ଯେଉଁମାନେ ଆସି ଯୋଗଦାନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଇଞ୍ଜିନିୟର ମାନଙ୍କର ଭଏସ ପୁରା ସ୍ଲୋ ହେଇଯାଇଛି ଲାଗୁଛି। ବହୁତ ଶୀଘ୍ର ଆପଣମାନଙ୍କର ଏ ଭଏସ ଲାଉଡ ଆମକୁ ଶୁଣାଯିବ, କାହିଁକି ନା ବ୍ୟାକରେ କ'ଣ ଆମେ ଷ୍ଟାର୍ଟ କରିବା? ଲୁବୁନ ଟୁବୁନଙ୍କ ଡ୍ୟାନ୍ସ ନା ଡିଜେ? ନାଇଁ, ଏଇଟା ଇଞ୍ଜିନିୟର ମାନଙ୍କ ଭଏସ ନୁହଁ। ଫାଷ୍ଟ ସେପଟୁ ଷ୍ଟାର୍ଟ କରିବା। ଡିଜେ ନା ଲୁବୁନ ଟୁବୁନଙ୍କ ଡ୍ୟାନ୍ସ? Happy Engineers Day!
DJ, DJ.